ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ହରସେ ମୁନିଙ୍କର ଆଗେ ସୁତ କହନ୍ତି ଅନୁରାଗେ, ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ଗଙ୍ଗା ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି, ବ୍ୟାସେ ପୂଜିଲେ ମନ ତୋଷେ ଯେ ଜାତ ଗୋବିନ୍ଦର ସେ। ହରସେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ, ହେ ବ୍ୟାସ ପରାଶର ସୁତ ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ।
ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ, ସକଳ ବେଦ ଶିଷ୍ୟ ଦେଇ ପୁରାଣ ଭାରତ ଭିଆଇ, ସଂସାର ଇଷ୍ଟ ଧର୍ମ ଜିତେ ସର୍ବ ସମ୍ପୂର୍ଣ୍ଣ ତୁମ୍ଭ ଚିତେ, ବେଦ ବିଚାରି ବ୍ରହ୍ମ ଚିନ୍ତି ଚିତେ ନୋହିଲା ତୁମ୍ଭ ଶାନ୍ତି, ଭଲି ଜାଣିଲି ମୁହିଁ ଏହା ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ଅବଧାନେ।
ତୁମ୍ଭେ କହିଲ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣେ ଅର୍ଥ ଯେତେ ସର୍ବ ମୁଁ ସମ୍ପାଦିଲି ଚିତେ। ତଥାପି ଆତ୍ମା ଦୋଷ ନୋହେ ମନ ନ ରହେ ସ୍ଥିର ଦେହେ, ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ତେଣୁ ଜାଣିଲ ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାତରେ, ସକଳ ଶାସ୍ତ୍ର ତହୁଁ ସାର ଯାର ମହିମା ଅଗୋଚର। ତାହାର ଭକ୍ତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ଗୁହ୍ୟ ଜାଣ ବିଷ୍ଣୁର ମହିମା ପ୍ରମାଣ, ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ସଂସାର। ସର୍ଜଇ ପାଳଇ ସଂହାରେ ତ୍ରିଗୁଣ ବଳେ ସେ ବିହରେ, ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକ ତୁମ୍ଭ ଦେହେ ନିରତେ ଭ୍ରମେ ରବି ପ୍ରାୟ।
ସେ ବିଷ୍ଣୁ ପଦ ବ୍ରହ୍ମ ଜଳେ ତୁମ୍ଭର ସ୍ନାନ ନିଶ୍ଚଳେ। ସେ ଜଳ ଶୀତ ଉଷ୍ମ ଭାବ ନିତ୍ୟ ତୁମ୍ଭର ଅନୁଭବ। ତାହାର ମହିମା ପ୍ରମାଣେ ତୁମ୍ଭକୁ ଅନ୍ୟ କେ ବା ଜାଣେ। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର।
ଭୋ ମୁନି, ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୋହେ ମନ। ଧନ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ଶାସ୍ତ୍ରେ, କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲେ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ଚିତ୍ତେ ନ ଘଟଇ। ଯଦି ଗୋବିନ୍ଦ ଗୁଣ ଗ୍ରାମେ ଅଭ୍ୟାସେ ଥାନ୍ତା କିଛି ଶ୍ରମେ, ତେବେ କି ମନ ଅସନ୍ତୋଷ, କହିବା ଶୁଣ ଉପଦେଶ। ଯେବେ ଜିହ୍ୱା ବାକ୍ୟ ଶ୍ରମେ ନ କରେ କୃଷ୍ଣ ଗୁଣ ଗ୍ରାମେ, ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟ କେବେ ଭଣି, ତାହାକୁ ବୋଲି କାକ ବାଣୀ, ଯହିଁ ଗୋବିନ୍ଦକୁ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେଇ, ସେ ଜଳେ କେବା ଅବଗ୍ରାହୀ। ପରମହଂସ ମନୁ ମେଳେ, ଯେ ଯାନ୍ତି ପୁଣ୍ୟ ତୀର୍ଥ କୂଳେ, ଯେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେଇ।
ସେ ବାକ୍ୟ ଜନ ତାପ ନାଶେ, ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ।
ଚରିତ ଅନୁବାଦେ ପ୍ରବନ୍ଧେ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି, ତୃତୀୟ ବର୍ଗେ ଲୋଭେ ବଢ଼ି, ତାହାଙ୍କ ସୁଖ ଲେଶ ନାହିଁ। ସମୁଦ୍ରେ ଯେହ୍ନେ ନାବ ଥାଇ, ଜଳ ପବନ ମେଘ ତେଜେ, କୂଳେ ନ ଲାଗେ ବେଗେ ଭାଜେ।
ତାହାଙ୍କ ଗତି ସେହି ମତ, ଶୁଣ ହୋ ପରାଶର ସୁତ। ନିନ୍ଦିତ କାମ୍ୟ କର୍ମ ଚିନ୍ତି, ଯେ ଧର୍ମୀ ଧର୍ମ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେ ଜନ, ତାହାର ବ୍ୟର୍ଥ ଜୀବନ। ସାଧୁ ସଙ୍ଗତ ନ ଭୁଜନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଭାବ କଲେ ଜାଣ।
ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ ପ୍ରାଣୀ ତରିବେ ଯେଉଁ ଭାବେ। ହରିଚରିତ ଦୀପକର ଜନକୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜେ, ହରି ଚରଣେ ଦୃଢ଼େ ଭଜେ। ଭଜୁ ମରଇ ଯେବେ ଦୁଃଖେ, କେବେ ନ ପଡ଼େ ନରକେ। ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ, ହରି ମହିମା ପରିମାଣି।
ଅନ୍ତେ ତାହାର ଗତି ଯେତେ, କେ ଅନୁମାନ ପାରେ ଚିତେ। ଏବେ ହୁ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର। ଯେ ଲାଭ କେହି ନ ଜାଣନ୍ତି, ସେ ଭାବ ଯାର ଚିତେ ଚିନ୍ତି। ଏ ଅଧ ଉର୍ଦ୍ଧ୍ୱ ବେନିପତି, ସେ ପ୍ରାଣୀ ଭଜନ୍ତି ନିରତି। ତାହାଙ୍କ ମଧ୍ୟେ ଏକ କ୍ଷଣେ ନୋହିଲେ ସେ ଫଳ ଧାରଣେ। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲନ୍ତି।
ରସ ଛାଡ଼ିବେ ସେ କେହ୍ନେ, ରସେ ରସିକ ଜନ ଯେହ୍ନେ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ, ଈଶ୍ୱର ହୁଅଇ ପ୍ରକାଶ। ଈଶ୍ୱର ଜୀବ ଏ ସଂସାର, ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାଗେ ଜାଣି, ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର, କହ କୃଷ୍ଣର ଅବତାର।
ତୁମ୍ଭେ ଯେ ଆତ୍ମା ରାମେ ରମି, ଅନ୍ତର ଦୃଷ୍ଟି ଅନ୍ତର୍ଯାମୀ। ପରମ ପୁରୁଷର କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ଶୋଭା ବିଚାର ଜନ୍ମ ନାହିଁ, ମାୟା ଶୟଳେ ଦେହ ବହି। ତାର ଚରିତ କର ଚିତେ, ପ୍ରକାଶ କର ଜନହିତେ। ଏ ଯେ ପୁରୁଷଙ୍କର ସାର, ଯଜ୍ଞ ତପସ୍ୟା ନିର୍ବିକାର।
ଇଷ୍ଟ ପୂଜନ ଜପଦାନ ଯେବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେ ମତେ, କହିଲି ତୁମ୍ଭର ଅଗ୍ରତେ। ପୂର୍ବରେ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାକୀ ମୋହର ଜନନୀ ସେବକୀ। କାର୍ଯ୍ୟ କରଇ ରାତ୍ର ଦିନେ, ଏମନ୍ତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ର ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମୋତେ, ମୋ ଘରେ ରହ ଦିନା କେତେ। ଦୁର୍ଗମ ବରଷାଏ ଚାରି, ଏ ଋତୁ ମୋର ଘରେ ସାରି।
ହେଉ କହିଲେ ବିପ୍ରଜନେ, ବ୍ରାହ୍ମଣ ବୋଲେ ଶୁଦ୍ଧ ମନେ। ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ବାଳକ ଚଞ୍ଚଳ ମୋ ଚିତ୍ତ, ସେବା କରଇ ଅବିରତ। ସେ ବିପ୍ରଗଣ ମୋତେ ଚାହିଁ।
ଶ୍ୱାସ କଲେ ଦୟା ବହି ସମଦରସେ ଯେଣୁ ସର୍ବେ, କୃପା ସେ କଲେ ମୋର ଭାବେ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ରହେ ଯେତେ।
ତାହା ଭୁଞ୍ଜଇ ନିତ୍ୟେ ମୁହିଁ, ଅନ୍ୟ ଭୋଜନ ମୋର ନାହିଁ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ। ବିପ୍ରଙ୍କ ମୁଖୁ ହରିବାଣୀ ତାଙ୍କ ଅନୁଗ୍ରହେ ଶୁଣି। ନୀରବେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଅନ୍ୟ ନ ଜାଣଇ, ବିଷୟା ବିଷ ଆଉ ନାହିଁ। ଯେଣୁ ଏ ସଦଗତି ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ। ମୁହିଁ ଦେଖଇ ବାହ୍ୟ ଅନ୍ତେ, ହରି ହୁଁ ଅନ୍ୟ କେ ଜଗତେ। ଏମନ୍ତେ ବରଷା ସରିଲା, ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖୁ ଶୁଣି। ସାତ୍ವಿକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ସବୁଦିନ ଦେଖି ସନ୍ତୋଷ ବିପ୍ରଜନ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ।
ଯେ ଗୁହ୍ୟ ଗୁହ୍ୟ ତମ ଜ୍ଞାନ କ୍ଷଣେ ଉଦିତ ଭଗବାନ। ଏ ସର୍ବ କହି ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ଜିଣି ଜାଣିଲି ମୁହିଁ ସର୍ବ। ଯେ ଭାବି ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଆତ୍ମାର ଗତି ପ୍ରକାଶଇ ତାପତ୍ରୟ ଯେ କ୍ଷୟ ଯାଇ। ବ୍ୟାଧି ଉପୁଜି ଯହୁଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ।
ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି, ସେ କାହିଁ ତରିବେ ସଂସାରେ, ପଡ଼ନ୍ତି ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରେ ଶ୍ରୀକୃଷ୍ଣ ଭକ୍ତି କର୍ମ କରେ। ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ, ମନ୍ତ୍ର ଉଚ୍ଚାରି ସ୍ତୁତି କରି ପୂଜା କରନ୍ତି ଗୃହେ ଭରି। ସେ ନ ପଡ଼ନ୍ତି ମାୟା ମୋହେ, ଅନ୍ତେ ପଶନ୍ତି ହରି ଦେହେ।
ଦେଶ ଦୁଃଖ ଦୂର ଗଲା, ସେ ହରି ମୋତେ ଆଜ୍ଞା ଦେଲା। ଏବେ ହୋ ଶୁଣ ମୁନିବର, ହରିଚରଣ ମନେ ଧର। କୃଷ୍ଣର ଗୁଣ ଗ୍ରାମ ଯେତେ, ପ୍ରାଣୀଙ୍କୁ କହ ଭାଗବତେ। ବିଷୟାର ସେ ପ୍ରାଣୀ ମରେ, ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି, ତରିବ ଭବ ତରଙ୍ଗିଣୀ।
ଏମନ୍ତେ ବ୍ୟାସ ଆଗେ କହି, ବୀଣା ସଙ୍ଗୀତେ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୁଜନେ ନମ ଅନୁରାଗେ। ହୋଇବ ଭବ ବନ୍ଧନାଶ, କହଇ ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମୋ ଅଧ୍ୟାୟ।